ଖବର ପ୍ରସାରଣ ପରେ କଟକ ବଡ଼ ମେଡିକାଲରେ ଆର୍ଥିକ ହେରଫେର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ବନ୍ଧା ହୋଇଛନ୍ତି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର Dinesh Kumar Raut। SCB ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଗତ 10 ବର୍ଷ ହୋଇଗଲା ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ବିଭିନ୍ନ ଛୁଟି ବାବଦକୁ ମିଳୁଥିବା ଟଙ୍କା ସେମାନଙ୍କୁ ଦିଆଯାଇନଥିବାର ଅଭିଯୋଗ ହୋଇଥିଲା। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର TA, DA, arrear, study tour, maternity leave ଇତ୍ୟାଦି ବାବଦକୁ 1 କୋଟି 40 ଲକ୍ଷ ଟଙ୍କା ଆର୍ଥିକ ହେରଫେର ଘଟଣାରେ ଅଡିଟ୍ ରିପୋର୍ଟକୁ ଆଧାର କରି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ମଙ୍ଗଳବାର ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଗତ ରାତିରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆକାଉଣ୍ଟ ବିଭାଗରେ ଚଢ଼ାଉ କରି ଛାନଭିନ୍ ଆରମ୍ଭ କରିଥିଲା ଏବଂ ଆକାଉଣ୍ଟ ସେକ୍ସନର କର୍ମଚାରୀଙ୍କୁ ପୋଲିସ ଛୁଟି ଦିନେ ଘରୁ ଡକାଇ ଆର୍ଥିକ ସଂକ୍ରାନ୍ତ ଫାଇଲ୍, ବ୍ୟାଙ୍କରେ କାରବାର ହେଉଥିବା ଆର୍ଥିକ ସଂକ୍ରାନ୍ତୀୟ କାଗଜପତ୍ର, ପାସ୍ ବହି ସମେତ କମ୍ପ୍ୟୁଟରରୁ ବହୁ ତଥ୍ୟ ମଧ୍ୟ ଜବତ କରିଛି। ଏବେ ପ୍ରଶ୍ନ ଉଠୁଛି, ବଡ଼ବଡ଼ିଆଙ୍କ ଉପରେ କେବେ ଆକ୍ସନ ନିଆଯିବ? ତ କନକ ନ୍ୟୁଜ୍ର ମହାପ୍ରଭାବ ଦେଖିବାକୁ ମିଳିଛି ଏବଂ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ TA, DA, arrear, study tour, maternity leave ଇତ୍ୟାଦି ବାବଦକୁ 1 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ହେରଫେର ଘଟଣାରେ ଅଡିଟ୍ ରିପୋର୍ଟକୁ ଆଧାର କରି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଓ ଏହାପରେ ଗତ ରାତିରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭାଗରେ ଚଢ଼ାଉ କରି ଛାନଭିନ୍ କରିଥିଲା। ଆକାଉଣ୍ଟର ସେକ୍ସନର କର୍ମଚାରୀଙ୍କୁ ପୋଲିସ ଛୁଟି ଦିନରେ ମଧ୍ୟ ଘରୁ ଡକାଇ ଆର୍ଥିକ ସଂକ୍ରାନ୍ତ ଫାଇଲ୍, ବ୍ୟାଙ୍କରେ କାରବାର ହେଉଥିବାର କାଗଜପତ୍ର, ପାସ୍ ବହି ସମେତ କମ୍ପ୍ୟୁଟରରୁ ବହୁ ତଥ୍ୟ ଜବତ କରିଛି। ଡାଟା ଏଣ୍ଟ୍ରି ଅପରେଟର Dinesh Kumar Raut ହେଉଛି ଯାହାଙ୍କୁ ବନ୍ଧା ହୋଇଛନ୍ତି ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଦିନେଶଙ୍କ ଗିରଫଦାରୀ ଭିତରେ ୟାକୁ ସୀମିତ ରଖାଯିବ ନା ବଡ଼ବଡ଼ିଆ ଲୋକଙ୍କୁ ମଧ୍ୟ ବା ବଡ଼ ବଡ଼ ଅଧିକାରୀଙ୍କର ପାଳି ପଡ଼ିବ, ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏସ୍‌ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ 1 କୋଟି 40 ଲକ୍ଷ ଟଙ୍କାର ଏକ ବଡ଼ ଧରଣର ଦୁର୍ନୀତି ହେଇଛି ଏବଂ ଏହି ଦୁର୍ନୀତି ପ୍ରକ୍ରିୟାରେ କେହି ନୁହେଁ, ଢୋଲ ଭିତରେ ଯେମିତି ମୂଷା ଥାଏ, ଠିକ୍ ସେହିଭଳି ଭାବରେ ଏସ୍‌ସିବି କାର୍ଯ୍ୟାଳୟର ଜଣେ ଡାଟା ଏଣ୍ଟ୍ରି ଅପରେଟର ହିଁ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ଏବଂ ଶେଷରେ ସେଇ ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତକୁ ଗିରଫ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଦିନେଶ ରାଉତ କେମିତି ଏତେ ଟଙ୍କା କରି ଆସୁଥିଲା ଏବଂ ଏତେ ବର୍ଷ ଧରି କେମିତି କେଳେଙ୍କାରୀ କରି ଆସୁଥିଲା ଏବଂ ତାର ଟେର୍ କେମିତି କେହି ପାଇପାରିଲେନି, ସେଇଟା ହେଉଛି ସମସ୍ତଙ୍କୁ ତାଜୁବ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି, ପାଖାପାଖି 10 ବର୍ଷ ଧରି ସେ ଏଇ ହେରଫେର କରି ଆସୁଥିଲା। ତା ଆକାଉଣ୍ଟକୁ ଯାଞ୍ଚ ପରେ ଜଣାପଡ଼ୁଛି ଯେ 200ରୁ 250ରୁ ଅଧିକ ଥର ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି। ତା ଜଣାପଡ଼ୁଛି କି ବୋଧ ହୁଏ 200ରୁ ଅଧିକ କର୍ମଚାରୀ ଏଥିରେ ଠକେଇର ଶିକାର ହେଇଛନ୍ତି କିମ୍ବା କର୍ମଚାରୀଙ୍କର ଏକାଧିକ କର୍ମଚାରୀ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଠକେଇର ଶିକାର ହେଇଛନ୍ତି। କେବଳ ସେତିକି ନୁହେଁ, ଇଏ କେମିତି ଠକିଛି ନା TA, DA, travel, ତା ସହିତ ତାଙ୍କର ଏରିୟର ଏବଂ ମ୍ୟାଟର୍ନିଟି ଲିଭ୍ ବାବଦ ଯେଉଁ ଟଙ୍କା ଆସେ, ସେ ଟଙ୍କାକୁ ସେ ଚଞ୍ଚକତା କରିଛନ୍ତି। କେମିତି ନା ଏସବୁ ଟଙ୍କା ତାଙ୍କୁ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କର ଆକାଉଣ୍ଟକୁ ଯିବା କଥା। ଇଏ ଭଦ୍ର ବ୍ୟକ୍ତି କ'ଣ କରିଛନ୍ତି? ଏ ଭଦ୍ର ବ୍ୟକ୍ତି ସେସବୁ ଟଙ୍କାକୁ ତାଙ୍କ ଆକାଉଣ୍ଟକୁ ନ ପଠେଇ ନିଜ ଆକାଉଣ୍ଟ ନମ୍ବରରେ ଏସବୁ ଟଙ୍କାକୁ ସେ ହଡ଼ପ କରିଛନ୍ତି ଏବଂ ଯାହାର ଟେର୍ କେହି ପାଇପାରୁନଥିଲେ, ବର୍ଷ ବର୍ଷ ଧରି ପାଇପାରୁନଥିଲେ। ବଡ଼ କଥା ହେଉଛି, ଏ ଭଦ୍ର ବ୍ୟକ୍ତିଙ୍କର ଯେ ବାପା ଯିଏ, ସେ ପୂର୍ବରୁ ସେ ସଂସ୍ଥାରେ କାମ କରୁଥିଲେ। କେଉଁଠି ନା ଏସ୍‌ସିବିରେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ କାମ କରୁଥିଲେ। ତାଙ୍କର ଚାକିରି କାଳ ସରିବା ପରେ ତାଙ୍କ ପୁଅ ସେଇ ଦାୟିତ୍ୱରେ ସେଇ ଜାଗାରେ ନିୟୋଜିତ ହେଲେ ଏବଂ ପୂର୍ବରୁ ମଧ୍ୟ କୁହାଯାଉଛି କି ତାଙ୍କ ବାପା ମଧ୍ୟ ଭିଜିଲାନ୍ସ ମାମଲାରେ ଛନ୍ଦି ହେଇଥିଲେ ଏବଂ ଲାଞ୍ଚ ମାମଲାରେ ଗିରଫ ହୋଇଥିଲେ। ଏବେ ପୁଅ ମଧ୍ୟ 1 କୋଟି 40 ଲକ୍ଷ ଟଙ୍କା ଅର୍ଥ ହେରଫେର ମାମଲାରେ ବଡ଼ ଧରଣର ଠକେଇରେ ସେ ସମ୍ପୃକ୍ତ ଅଛନ୍ତି। ଏବଂ ଏବେ ଆପଣ ଜାଣିଥିବେ କି ଡିସିପି ବର୍ତ୍ତମାନ ଏ ବାବଦରେ ଏକ ପ୍ରେସ୍ କନଫରେନ୍ସ କରିବା ପାଇଁ ଯାଉଛନ୍ତି ଏବଂ ଡିସିପି ତାଙ୍କ ପ୍ରେସ୍ କନଫରେନ୍ସରେ ପୁରା ଘଟଣା ବିବରଣୀ ଦେବେ, କେମିତି ହେଇଥିଲା 1 କୋଟି 40 ଲକ୍ଷର ସେ ଠକେଇ, କେମିତି ଏସ୍‌ସିବିରେ ଏ ଚତୁର୍ଥ ଏବଂ ତୃତୀୟ ଶ୍ରେଣୀର କର୍ମଚାରୀମାନଙ୍କର ଟଙ୍କାକୁ ହଡ଼ପ କରାଯାଇଥିଲା। ଆମେ ଯିବା ସିଧାସଳଖ ବର୍ତ୍ତମାନ ଡିସିପିଙ୍କର କାର୍ଯ୍ୟାଳୟରେ। ବର୍ତ୍ତମାନ ପ୍ରେସ୍ କନଫରେନ୍ସ ଆରମ୍ଭ ହେବ। ଆମେ ଡିସିପିଙ୍କର କାର୍ଯ୍ୟାଳୟକୁ ଯିବା ଏବଂ ସେଠି ପ୍ରେସ୍ କନଫରେନ୍ସର ସିଧା ପ୍ରସାରଣ ଆମେ ଦେଖେଇବା କି ପ୍ରକୃତରେ ଏ ଠକେଇ ପଛରେ କେମିତି ହେଇଥିଲା ବଡ଼ ଧରଣର ଏକ ଜାଲ।
ଗତ 25 ତାରିଖରେ ଆମ ମଙ୍ଗଳାବାଗ ଥାନାରେ ଏସ୍‌ସିବି ତରଫରୁ ଗୋଟେ ରିପୋର୍ଟ ଆସିଥିଲା, ଯାହା ଭିତରେ ତାଙ୍କର ଅଡ଼ିଟ୍ ଫାଇଣ୍ଡିଙ୍ଗସର ବେସିସ୍ରେ ସେ ଗୋଟେ ଡେଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ ତାଙ୍କ ଅଗେନ୍ଷ୍ଟର କେସ୍ ଦେଇଥିଲେ। ତାର ଯେଉଁ ଅଲିଗେସନ୍ସର ସମରି କହିବାକୁ ହେଲେ, ସେ ଯେଉଁ ସାଲାରୀ ଡ୍ର ହେଉଥିଲା ସେଇଠିର ଡେଟା ଏଣ୍ଟ୍ରିର କାମ କରୁଥିଲେ। ତ ଆରାଉଣ୍ଡ 207 ଇନଷ୍ଟାନ୍ସେସ୍ ତାଙ୍କ ଅଡ଼ିଟ୍ର ଫାଇଣ୍ଡିଙ୍ଗସରେ ଆସିଥିଲା।
2015 ମସିହାରୁ, କି ଯେଉଁଟାରେ ତାଙ୍କ ନିଜର ଆକାଉଣ୍ଟ ସାଲାରୀ ଡ୍ର କରିବା ପାଇଁ ଲଗା ହେଇଥିବାର ସମାନ ଆକାଉଣ୍ଟ ତାଙ୍କେ ଫାଇଣ୍ଡିଂରେ ମିଳିଥିଲା ଅଡ଼ିଟ୍ର। ସେ କେସ୍ ପରେ ଆମେ ସେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ତାଙ୍କୁ ଆମେ ଧରିଛୁ। ସେ ହେଉଛନ୍ତି ଦିନେଶ ରାଉତ, ଓରିଜିନାଲି ରେସିଡେଣ୍ଟ ହେଉଛନ୍ତି ରାଜକନିକା ପୋଲିସ ଷ୍ଟେସନ କେନ୍ଦ୍ରାପଡ଼ା ଏରିଆର। ବର୍ତ୍ତମାନ ଏଠି ଆମର ମଙ୍ଗଳାବାଗ ଏରିଆରେ ହିଁ ରହୁଥିଲେ। ତାଙ୍କର ଯେଉଁ ଏବେ ଯାଏ ଜଣାପଡ଼ିଛି ତ ଇଏ 2015 ମସିହାରେ ଏକ ଆଉଟସୋର୍ସିଂ ଏଜେନ୍ସି ତରଫରୁ ଏସ୍‌ସିବିରେ କାମ କରାଉଛନ୍ତି, ଯେଉଁ କି ଲୋକଙ୍କ ଯେଉଁ ସାଲାରୀ ଡ୍ର କରିବା, ତାଙ୍କର ଆକାଉଣ୍ଟ ଡିଟେଲ୍ସ ଆଉ ଇଏ ସବୁ ଅପଲୋଡ଼ କରିବା କାମ ଦେଖୁଥିବା ବେଳେ ସେ କିଛି ଲୋକଙ୍କର ଏବେ ଯାଏ ଯେଉଁ ଇନଭେଷ୍ଟିଗେସନରେ ବାହାରିଛି, ଆକାଉଣ୍ଟ ଜାଗାରେ ତାଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକି ସେ ସାଲାରୀ ତାକୁ ଡାଇଭର୍ଟ କରୁଥିବାର ଏବେ ଯାଏ ଅଡ଼ିଟ୍ ଆଉ ଆମର ଇନଭେଷ୍ଟିଗେସନରେ ମିଳିଛି। ତା ଭିତରେ ଆମେ ଏବେ ଭେରିଫାଏ କରାଉଛୁ ଯାହା ଯାହାର ସାଲାରୀ ଯାଇଥିଲା, ସେ କେମିତି ତାଙ୍କ ଠକାଇ ହେଇଥିଲା। ଯେହେତୁ ଏସ୍‌ସିବି କହିବା ଅନୁସାରେ ଏବେ ଯାଏ ତାଙ୍କ ପାଖରେ ସାଲାରୀ ନ ମିଳିବାର କିଛି ଅଭିଯୋଗ ହେଇନଥିବାରୁ ଟିକେ ୟା ଭିତରେ ଆମେ ବି ସେ ଦିଗରେ ବି ଇନଭେଷ୍ଟିଗେସନ୍ କରୁଛୁ କି କେମିତି ଏତେ ଦିନ ଧରି କରିଲା ପରେ ବି କିଏ କମ୍ପ୍ଲେନ୍ କରିନଥିଲେ। ତାପରେ ଆମେ ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ସ ମଗାଉଛୁ, ଯେଉଁଟାରେ ବି ଜଣାପଡ଼ିବ। ତତ୍ସହିତ ଆମେ ଯେଉଁ HRMSରୁ ଡ୍ର କରୁଥିଲେ ତାଙ୍କ ଅଥରିଟି ସାଙ୍ଗରେ ବି କରସ୍ପଣ୍ଡେନ୍ସ ହେଇଛି।